ଅନଶନରତ ପରିବେଶବିତ୍ ତଥା ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟିଲେ ତେଜେଶ୍ୱର ପରିଡ଼ା। ଖରସ୍ରୋତା ନଦୀ ଜଳ ବିବାଦକୁ ନେଇ ଅନଶନ ଜାରି ରଖିଥିବା ପରିବେଶବିତ୍ ତଥା ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକଙ୍କୁ ଆଜି ପୂର୍ବାହ୍ନରେ ଯୁବନେତା ତେଜେଶ୍ୱର ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହ ତାଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ପାଇଁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କ ଅନଶନ ଦୀର୍ଘଦିନ ହେଲା ଚାଲିଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭବିଷ୍ୟତରେ ଜଟିଳ ଓ ସଙ୍କଟାପନ୍ନ ହେବାର ସମ୍ଭାବନା ଥିବାରୁ ତୁରନ୍ତ ତାଙ୍କର ବିଭିନ୍ନ ଦାବି ସମ୍ପର୍କରେ ପ୍ରଶାସନ, ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି ଓ ସମ୍ପୃକ୍ତ ପ୍ରଶାସନିକ ବିଭାଗ ଯଥା ଜଙ୍ଗଲ ଓ ପରିବେଶ ବିଭାଗ, ଜଳସମ୍ପଦ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଭେଟି ବିସ୍ତୃତ ଆଲୋଚନା କରିବା ଆବଶ୍ୟକ ବୋଲି ତେଜେଶ୍ୱର ପରିଡ଼ା ମତ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଜିଲ୍ଲାର ଜଣେ ଅତି ବିଶିଷ୍ଟ ପରିବେଶବିତ୍ ତଥା ଯୁବ ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ବର୍ତ୍ତମାନ 16 ଦିନ ଧରିକି ଅନଶନ କରୁଛନ୍ତି ଏବଂ ଏ ଘଟଣାରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଏବଂ ବିଶେଷ କରିକି ଯେଉଁ ଦୁଇଟା ବିଭାଗ ଅଛନ୍ତି, ଜଙ୍ଗଲ ପରିବେଶ ବିଭାଗ ଏବଂ ଜଳ ସମ୍ପଦ ବିଭାଗ ଏବଂ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମୁଁ ଅପିଲ କରିବି ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବନତି ହେଉଛି, ଜଟିଳ ପରିସ୍ଥିତି ଆଡ଼କୁ ଯାଉଛି ଏବଂ 16ତମ ଦିନରେ ପହଞ୍ଚିଲାଣି, ତେଣୁ ମୁଁ ଆଶା କରିବି ଯେ ଏଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ କଥା ନାହିଁ। ବିରୋଧ କରୁନୁ, ପାନୀୟ ଜଳ ସମସ୍ତଙ୍କର ଆବଶ୍ୟକତା, କିନ୍ତୁ ଭିତରକନିକା ଆଉ ଖରସ୍ରୋତା ଏ ଦୁଇଟାକୁ ଦେଖିକି ଏ ଦୁଇଟାର ଯେଭଳି ଭାବରେ ଜୈବ ବିବିଧତା ନଷ୍ଟ ନ ହେବ, ତାର ଜୀବନ ରହିବ, ଭିତରକନିକାକୁ କୌଣସି ଆଫେକ୍ଟ କରିବ ନାହିଁ ବା ଖରସ୍ରୋତା ଜଳକୁ କିଛି ଆଫେକ୍ଟ କରିବ ନାହିଁ, ତାପରେ ନିରପେକ୍ଷ ଭାବରେ ୟାର ଷ୍ଟଡି କରାଯାଉ। ଅର୍ଥାତ୍ ବାବୁଙ୍କ ସହିତ ଆଲୋଚନା କରନ୍ତୁ, କାରଣ ଅନେକ ଲୋକ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସେ ଆଲୋଚନା କରିଥିଲେ। ସେ ବର୍ତ୍ତମାନ ଅନଶନରୁ ଓହରୁନାହାନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ପର୍ଯ୍ୟନ୍ତ ଏ ସମ୍ପର୍କରେ ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା ନ କରିବେ ଏବଂ ପ୍ରତିଶ୍ରୁତି ନ ଦେବେ ଯେ ଭିତରକନିକାକୁ ଆଫେକ୍ଟ କରିବ ନାହିଁ ବୋଲି, ଏବଂ ଯେହେତୁ ସିଏ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ମେମ୍ବର ଅଛନ୍ତି ସମ୍ଭାବନାକୁ ରିପ୍ରେଜେଣ୍ଟ କରିକି, ତେଣୁ ମୋର ସ୍ପଷ୍ଟ ମତ ହେଉଛି ଏଇ ଯେଉଁ ବିବାଦର ଦୁଇଟା ଦିଗ, ଗୋଟେ ହେଲା ଖରସ୍ରୋତା ଦିଗ, ଆଉ ଗୋଟେ ହେଲା ଭିତରକନିକା ଦିଗ। ସିଏ ବିଶେଷ କରିକି ଭିତରକନିକା ଦିଗ ଉପରେ ଅଧିକ ଗୁରୁତ୍ୱ ଦେଖାଉଛନ୍ତି ଏବଂ ବ୍ୟାରେଜ ବିଷୟରେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ମ୍ୟାନଗ୍ରୋଭ ପ୍ଲାଣ୍ଟସ୍ ଉପରେ ଏକ୍ସପର୍ଟ ଅଛନ୍ତି।